Hey guys, welcome back to my channel. ମୁଁ ଆପଣଙ୍କ ସୁଦେଶନା, welcome କରୁଛି ଗୋଟେ ନୂଆ ଭିଡିଓରେ। ଆଜି ହେଲା ନାଇଁ, ଗୁରୁବାର। ଆଜି ହେଲା ଗୁରୁବାର, ମୁଁ ବୁଧବାର ଭାବୁଛି ପୁଣି। ଆଜି ହେଲା ଗୁରୁବାର ଆଣ୍ଡ ଆଜି ଟିକେ ଆଜି ଗୁରୁବାର।
ଗୁରୁବାର କୋଉଠି? ଆଜି ମଙ୍ଗଳ, ବୁଧବାର ନା?
ତୁ ବି ଭୁଲ ଭାବୁଛୁ। ଆଜି ଗୁରୁବାର ଆଣ୍ଡ ଆମେ ଆଜି ମାନେ ମୁଁ ଟିକେ ଲେଟ୍ରେ ଭିଡିଓଟା ଷ୍ଟାର୍ଟ କଲି, କାହିଁକିନା ମୁଁ ସକାଳୁ ଉଠି କାମ ଫାମ କରୁଥିଲି, ସବୁ କରୁଥିଲି, ଟିକେ ବିଜି ରହିଯାଇଥିଲି ପୁରା। ତ ମୁଁ ଲେଟ୍ରେ ଟିକେ ଭିଡିଓଟା ଷ୍ଟାର୍ଟ କଲି। ଅଲରେଡି ଆମେ ଖାଇବା ପିଇବା ସାରିକି, ଖାଇବା ପିଇବା ସାରିଲୁ ଜଷ୍ଟ ଟିକେ ଆଗରୁ। ତାପରେ ଜଣେ କଣ କରୁଛନ୍ତି ଦେଖନ୍ତୁ। ଦେଖ, ଚା କପ୍ ଧରିକି ବସିଛନ୍ତି ଜଣେ। ଟିକେ ଆଗରୁ ପା ଖାଇବା ଖାଇଲୁ ତୁ।
ଟିକେ ଚା ଥିଲା ତ।
ସାଙ୍ଗେ ସାଙ୍ଗେ ଚା, ଲଞ୍ଚ ପରେ ପରେ? ହୁଁ? ଚାର କିଛି ଟାଇମ ନାହିଁ କଣ? କିଛି ମାନେ ତୁ କିଛି ମାନେ ହରତାଲ କରୁଛୁ କି? ମୋର ଭିଡିଓରେ କିଛି କହିବୁନି?
ଆରେ, ମୋର ଚା ଟିକେ ବଳିଥିଲା, ମୁଁ ମାନେ ଟିକେ ହେଇଥିଲା, ମୁଁ ତ ରୁଟି ଖାଇଛି। ମୁଁ ଭାତ ଖାଇଲେ ସିନା ଆମ ପେଟ ଫୁଲ ଥିବ, ତାପରେ ଚା ପିଇବ।
ଆମେ ତ ବେଶୀ ରୁଟି ହିଁ ଖାଉ, ଆମେ ଭାତ କଣ ବେଶୀ ଖାଉ?
ଆଉ ରୁଟି ଯେହେତୁ ଖାଇଛି, ବି ଚା ଟିକେ ଥିଲା ତ ଟିକେ ପିଇଦେଲି ଆଉ। ତୁ ମୋ ଚା ପିଇବାକୁ କେତେ କାଇଁ ଗଣୁଛୁ?
ଚା ଟା ତ ବହୁତ ଭଲ ଜିନିଷ ନା, ମୁଁ ଗଣିବିନି ତୋର ପିଇବାଟାକୁ। ଆଉ ଦିନ 10 ଥର ପିଇବୁ ଯଦି ଆଉ।
ସକାଳଟା ଟିକେ ଅଧିକା ପିଏ, ତାପରକୁ ଅଳ୍ପ।
ହଉ, ତମେ ଏତିକି ଅଳ୍ପ ଅଳ୍ପ ପିଉଥାଅ ହେଲା। ପିଅ, ସରିଗଲା?
ହୁଁ, ସରିଗଲା।
ଯା, ତୁମେ ତମ ଚିରାଚରିତ ଜାଗାରେ ବସି ଯାଇଛ।
ତୋର ତ ମିଟିଂ ଚାଲିଥିଲା। ଆଉ ମୁଁ ତ ଟିଫିନ ଲଗେଇ ପାରିବିନି କିଛି ନାହିଁ, ଚେଞ୍ଜ।
ହୁଁ, ମୋ ମିଟିଂ ସରିଲା ଏଇଲେ। ହୁଁ, ମିଟିଂ ସରିଲା ଆଉ ଟିକେ ପରେ। କେତେ ବାଜିଲା? 3:30। ଆଜି ମୁଁ 4ଟା ଲଗ ଆଉଟ୍ କରିବି। ଭୁଲି ଯାଇଥାନ୍ତି ପୁଣି, ଆଗରୁ ଥରେ ଯେମିତି ହେଇଥିଲା। ଜଲ୍ଦି ଲଗ୍ଇନ୍ କରିଛି, ଭୁଲି ଯାଇଛି 4ଟା ବେଳୁ ଲଗ ଆଉଟ୍ କରିବାର ଅଛି ବୋଲି 5ଟା ଯାଇ ବସିଥିଲି। ତ ଆଜି ଜଲ୍ଦି ଲଗ ଆଉଟ୍ ହବ। ଆଣ୍ଡ ଏ ମହାରାଣୀ ଏଠି ଶୋଇ ପଡିଛନ୍ତି ବୋର ହେଇକି। ମୋର ମିଟିଂ ହେଲେ ତମେ ଦି ଜଣ ଯାକ ବୋର ହେଇଯାଅ ନାଇଁ? ହୁଁ, ହଉ, ଏତେ ସାଇଲେଣ୍ଟ।
ସେ କହୁଛି କାମରେ ଥାଏ ଥାଏ, ନହେଲେ ଟିଭି ଟିକେ ଦେଖିପାରେନି, ସେଇ ଟାଇମ ଟା ନ୍ୟୁଜ ପଢେ।
ନ୍ୟୁଜ ପଢୁନି, ପେପର ପଢୁ।
ସରି, ପେପର ପଢେ।
ନ୍ୟୁଜ ପଢ। କୋଉ ଚ୍ୟାନେଲରେ ତମେ ନ୍ୟୁଜ ପଢ?
ମୁଁ ପେପର ପଢେ। ଆଜି କିନ୍ତୁ ଗୋଟେ ନିଦୁଆ ନିଦୁଆ ଲାଗିଲା ତ ବସିଥିଲି।
ହଉ, ବସ। ମୁଁ ଏସି ଟା ବନ୍ଦ କରିବି ବୋଲି ଫ୍ୟାନ ଟା ଲଗେଇଲି, ତୁ ଏସି ବନ୍ଦ କଲୁନି। ବନ୍ଦ କରିଦିଅ ଏସି ଟାକୁ। ଟିକେ ଠିକ ଅଛି ପାଗଟା ନା, ଏତେ ଗରମ ନାହିଁ।
ନା।
ମାନେ ବାହାରେ ଗରମ ଅଛି ବହୁତ, କିନ୍ତୁ ଘର ଭିତରେ ଚଳି ଯାଉଛି ନାଇଁ?
40 40 ଟେମ୍ପରେଚର ନାହିଁ।
ନା।
37, 30।
ହୁଁ, କେତେ ଅଛି ଆଜି ଏଇଲେ ଟେମ୍ପରେଚର କେତେ ଅଛି ଦେଖିଲୁ?
କାହିଁକିନା କାଲି ତ ଥିଲା, ଏବେ 36 ଅଛି।
36 ଅଛି, କମ ଅଛି ଆଉ। ହୁଁ, ହଉ। ମମ୍ମା, ତୋ ପାଇଁ ଗୋଟେ ଜିନିଷ ଆଣିଛି।
ମୋ ପାଇଁ ପୁଣି?
ଦେଖେ। ବାଗରେ ଖୋଲ ତାକୁ, ଚିରି ଚାରି ଦେଇକି ପୁରା।
ବଢିଆ ହେଇଛି। କଣଟା ଏଇଟା କହିଲୁ?
ଏଇଟା ହେଲା ଧୂପକାଠି ରଖିବା ଷ୍ଟାଣ୍ଡ।
ଓହୋ, ଏଇଠି ଦେଇଛି ହୋଲ।
ଏଇଠି ହୋଲ ଅଛି, ଏପଟେ ଗୋଟେ ହୋଲ ଅଛି।
ଆଚ୍ଛା, ଏମିତି କ୍ରସ୍ କରି
କ୍ରସ୍ ସିଧା ରହିଲା ବେଳକୁ ଆମର ଖରାପ ହେଇଯାଉଛି କାନ୍ଥ। ତ ଏଇଟା ଏମିତି ଟିକେ ଇଏ ହେଇକି ରହିଲେ ଏଇଥିରେ ଇଏ ଗୁଡା ପଡିଯିବ ତାର, ଯୋଉ ଆମର କଣ ତାକୁ କୁହନ୍ତି?
ଯୋଉ
ହୁଁ ହୁଁ କେମିତି ଲାଗୁଛି?
ବଢିଆ ହେଇଛି।
ଆଉ ମଜବୁତ କାଠ ଭଳିଆ ଲାଗୁଛି।
ବହୁତ ମଜବୁତ।
ନା?
ବହୁତ ମଜବୁତ। ବଢିଆ ହେଇଛି।
ତ ତୁ ଯୋଉ ଟ୍ରେ ହେରିକା ରଖୁଛୁ ସେଠି, ସେଟାକୁ ବାହାର କରିଦବୁ, ସେଠି ଆଉ କିଛି ଦରକାର ହବନି, ଡାଇରେକ୍ଟ ଏଥିରେ ଲଗେଇ ପାରିବୁ।
ଏ ବାହାରକୁ ପଳେଇ ଆସିବନି ଏଗୁଡା?
ନାଇଁ, ଆସିବନି। ଏଇଠି ଏମିତି ଏମିତି ରହିବ ନା। ଏମିତି ରହିଲେ ଏଇଠି ହିଁ ପଡିବ, ଆସିବନି।
ମାପ ବି ଆମର ହେଇଯିବ।
ହଁ, ଆରାମରେ ହେଇଯିବ। ହୁଁ, ହେଇଯିବ।
ଏଇଟା ଆହୁରି ମେଞ୍ଚେ ବାହାରକୁ ବାହାରିଛି।
ହୁଁ, ସେଇଥିପାଇଁକା ତ।
କାଳେ ସେଠି ପଡୁଯିବ, କଣ ହେଇଯିବ ବୋଲି ଡର ଲାଗୁଥିଲା ବୋଲି ହିଁ ଏଇଟାକୁ ମଗେଇଲି।
ବଢିଆ ହେଇଛି।
ହୁଁ, ତାହେଲେ କାଲି ପୂଜା କଲା ବେଳକୁ ରଖିଦବା ସେଠି ଆଉ ସେଇଟାକୁ କାଢିକି।
ସନ୍ଧ୍ୟା ଦେଲା ବେଳକୁ ରଖିଦେଲେ।
ହଁ, ସନ୍ଧ୍ୟା ଦେଲା ବେଳକୁ ଲଗେଇଦେଲେ ହବ। ହୁଁ, ଠିକ ଅଛି। ହଉ, କୋଉଠି ରଖିବୁ ହେଲେ ଏବେ ପାଇଁ? ତୁ ଗୋଟେ କାମ କର, ତୋର ସେଠି ଯୋଉ ଅଫିସରୁ ଦେଇନଥିଲେ ଗଣେଶ, ସେଇଠି ରଖିଦେ। ସେ ପାଖରେ ରଖିଦେ, ଦେଖିକି ରଖ, କୁକି ମୁଣ୍ଡ ଉପରେ ଯେମିତି ନ ପଡିବ। ହଁ, ଜାଗା ତ ହେଇଗଲା ଆଉ। ଫୋନ ବାଜିଲାଣି ତୋର। ହଁ, କଣ ପୋଟେନସିଆଲ ଫ୍ରଡ। ଆଉ ଉଠାନି। ହଉ।
ଆଉ ଟିକେ ସନ୍ଧ୍ୟା ହେଇଯାଉ। ବୋଲେ ଆଉ ଟିକେ ସନ୍ଧ୍ୟା ହେଇଯାଉ। ସନ୍ଧ୍ୟା ଟିକେ ମୁଁ ପାଣି ମୋଟରଟା ଖୋଲିଛି। ଗାଧେଇଟା ପାଣି ପଡିବ। ଟିକେ ଚା କରିବୁ ଆଉ। ତୁ କରିବୁ ନା ମୁଁ କରିବି?
ହଉ, କରିଦେବି ମୁଁ। କାଲି ତୁ କରିଥିଲୁ, ମୁଁ ଆଜି କରିଦେବି ଆଉ। କାଲି ଦିଥର ଯାକ ତୁ କଲୁ ଚା।
ଅଳ୍ପ ଅଳ୍ପ।
ଆଜି ସକାଳେ ବି ତ ତୁ ହିଁ କରିଥିଲୁ, ମୁଁ ତ କରିନି, ମୁଁ ତ କାମରେ ବିଜି ଥିଲି। ହଁ, ହଉ, ଅଳ୍ପ ଅଳ୍ପ କରିଥିବି ଆଉ। ହୁଁ, ଠିକ ଅଛି। ହୁଁ, ଏଇଗୁଡା କାଟିଦେ ଏଠୁ।
ହଁ, ଯାଉଛି।
ହୁଁ, ବଢିଆ ହେଇଛି, ମତେ ଭଲ ଲାଗିଲା ଦେଖିକି ଏଇଟା। ମାନେ ଏତେ ମଜବୁତ ଆସିବ ବୋଲି ଭାବିନଥିଲି।
ତୁ ମଗେଇଛୁ ବୋଲି।
ବହୁତ ମଜବୁତ ଆସିଛି, ମାନେ ଏତେ ମଜବୁତ ଆସିବ ବୋଲି ମୁଁ ଟୋଟାଲି ଭାବିନଥିଲି। ଦେଖ, ବଢିଆ ହେଇଛି। ହଉ, ଠିକ ଅଛି।
କେତେ ହେଲାଣି ଆଉ।
ହଁ, ଏଇଟା ସୁବିଧା ଜିନିଷ ଗୁଡା ବି ନା, ଏମିତି ସୁବିଧା ହୁଏନି, ସୁବିଧା ଜିନିଷ।
ତାର ପେଡିଗ୍ରି ଆଜି ଆସିଯାଇଛି।
ଟିକେ ସେ ମୁଁ ମଗେଇଥିଲି କେବେ ଗୋଟେ ମଝିରେ ମଗେଇ
ଯେ ଦେଲା ତ ଏତେ ଓଜନ ଲାଗିଲା ମତେ, କହିଲି ଏତେ ଓଜନ କଣ? ମନେ ପଡ଼ିଲା, ହଁ, ପେଡିଗ୍ରି ମଗେଇ।
ହଉ, ତୁ ସଞ୍ଜ ଦେଲା ବେଳକୁ ସେଇଟା ରଖିଦବୁ ଆଉ। ହଉ, ସନ୍ଧ୍ୟା ହେଇଗଲାଣି ତ ମୁଁ ସବୁ ଲାଇଟ୍ ଏରିକା ଅନ୍ କରିଦିଏ। ଆଗ ଫାର୍ଷ୍ଟ ଏ ଲାଇଟ୍ ଟା ଅନ୍, ବାହାର ଲାଇଟ୍ ବି ଅନ୍ କରିବା ଦରକାର। ବାହାର ଲାଇଟ୍ ବି ଅନ୍। ଦେନ୍ ମୁଁ ଯାଉଛି କିଛିଟା ମୋର ଡ୍ରେସ୍ କାଢିବାର ଅଛି, ମାନେ dress in the sense of କିଛିଟା ଡୋନେଟ୍ କରିବାର ଅଛି। ଯୋଉ ମାଉସୀ ଆସୁଛନ୍ତି ଆମ ଘରେ କାମ କରିବାକୁ, ତାଙ୍କ ନାତୁଣୀ ହେରିକାଙ୍କ ପାଇଁ ଦେଇଦେବୁ, କାହିଁକିନା ମୋର କିଛିଟା ଡ୍ରେସ୍ ଅଛି ଯୋଉଗୁଡ଼ା ମୁଁ ଆଉ ପିନ୍ଧୁନି। ପିନ୍ଧୁନି ଇନ୍ the sense of କିଛିଟା ଛୋଟ ହେଇଗଲାଣି, ମତେ ଆଉ ହଉନି, କାହିଁକିନା ମୋର ତ ମଝିରେ ମଝିରେ ୱେଟ୍ ବଢି ଯାଉଛି, ପୁଣି ଲୁଜ୍ ହେଇଯାଉଛି, ମୋଷ୍ଟଲି ବଢି ଯାଉଛି ୱେଟ୍। ତ ସେଥିପାଇଁକା କିଛିଟା ଜିନିଷ ବାହାର କରିଦେବି ବୋଲି ଭାବୁଛି ମୁଁ। ତ ସେଗୁଡ଼ା ବାହାର କରେ, ତାପରେ ଦେଖେ ମୁଁ କେତେ କଣ ଡ୍ରେସ୍ ହଉଛି, ସେ ଅନୁସାରେ ଦେବି। ତ ଏତିକି ଡ୍ରେସ୍ ବାହାରିଲା ଯୋଉଗୁଡ଼ା କି ଦିଆହବ। ମାନେ ଆଦରୁ କିଛିଟା ମୁଁ ଦିଟା ଖଣ୍ଡେ ଚେକ୍ କରିବି ମତେ ହଉଛି କି ନାହିଁ। ବାକି ଗୁଡା ପ୍ରାୟ ଦିଆ ହେଇଯିବ ସବୁ ଯାକ, ମତେ ଆଉ ଫିଟ୍ ହଉନି ମୁଁ ଜାଣିଛି। ତ ଦିଟା ଖଣ୍ଡେ ଚେକ୍ କରିଦେବି, ଯଦି ହଉଥିବ ରଖିଦେବି, କାହିଁକିନା ପୁରା ନୂଆ ଭଳିଆ ଅଛି, ଭଲ ଅଛି ପୁରା। ତ ସେ ଦିଟା ଖାଲି ଦେଖିବି ହଉଛି କି ନାହିଁ, ବାକି ତକ ଦିଆହବ। ମା, ହାଇଦ୍ରାବାଦରେ ଗୋଟେ ଏତେ ବଡ ଦିଟା ବସ୍ତାରେ ଭର୍ତ୍ତି ହେଇକି ଡ୍ରେସ୍ ଅଛି, କେମିତି ଏଠି ଆଣିପାରୁନି? କାହିଁକିନା ଏକ୍ସଟ୍ରା କଣ କଷ୍ଟ ଦେଇକି ମୁଁ ଫ୍ଲାଇଟରେ ଆଉ ଏତେ ଏତେ ଆଣିବି? ସେଇ ମାନେ ଓନ୍ଲି ସେ ଡ୍ରେସ୍ ହିଁ ବୋଧେ 30-40 କେଜି ଉପରକୁ ହେଇଯିବ। ତ ମୁଁ ଆଣି ହିଁ ପାରୁନି। ଦି ତିନିଟା ବସ୍ତା ଭର୍ତ୍ତି ହେଇକି ଅଛି, ଜିନ୍ସ ଫିନ୍ସ ସବୁ, କିଛି ଆଣିପାରୁନି। କଣ କରିବି? ସେଠି କୋଉଠି ଦେବି? ସେଠି କିଛି ଗୋଟେ ଦେଖିବା, କଣ ଏନଜିଓ ଫେନଜିଓ କଣ ଖୋଜିକି ଦବାକୁ ପଡିବ, କଣ କରିବାକୁ ପଡିବ, ନହେଲେ ଦେବି ଆଉ। କାହିଁକିନା ବହୁତ ଭଲ ଭଲ କଣ୍ଡିସନରେ ବି ଡ୍ରେସ ଗୁଡା ଅଛି, କାହିଁକିନା ୱେଟ୍ ବଢିଗଲା, ମୁଁ ପିନ୍ଧି ପାରିଲିନି ଆଉ।
ତମେ ତ
ତ ସେଥିପାଇଁକା ଅଛି ସେଗୁଡା, ଦେଖିବି କଣ କରିବି ତାକୁ। ବେଳେ ବେଳେ ଦିଟା ତିନିଟା ଯୋଉଟା ପାରୁଛି ନେଇ ଆସୁଛି ସାଙ୍ଗରେ ଆସିଲା ବେଳକୁ ଦେଇଦବା ପାଇଁ, କିନ୍ତୁ ଏତେ ଗୁଡା ଆଉ ଏକାବେଳେ କେମିତି ଆଣିବି? ମୁଁ ଟିକେ ଆଜି ୱେଫଲ ମଗେଇଥିଲି। ମତେ ଆଜି ଟିକେ ମିଠା ଖାଇବାକୁ ଇଚ୍ଛା ହେଲା। ବହୁତ ଦିନ ହେଲାଣି ସେମିତି କିଛି ମିଠା ଖାଇନି ମୁଁ। ଯୋଉ ମୁଁ ମଦର୍ସ ଡେ ରେ ମାମା ପାଇଁ ସୁଗର ଫ୍ରି ମିଠା ମଗେଇଥିଲି, ସେଇଥିରୁ ଖାଇଥିଲି ଅଳ୍ପ ଟିକେ, ବାକି କିଛି ମିଠା ଆଉ ଖାଇନି। ଆମ୍ବ ଆସିଛି, ବଟ୍ ସେଇଟା କାଲି ଆସିକି ପହଞ୍ଚିଲା, ମୁଁ ଆଉ ଖାଇନି, ଆଜି ଖାଇବି ପରେ। ତ ମୁଁ ଗୋଟେ ୱେଫଲ ମଗେଇଲି ଆଜି ଖାଇବି ବୋଲି। ଦେଖେ ଏଇଟା ଖୋଲିକି କେମିତି ଲାଗୁଛି, କେମିତି କଣ ଅଛି, କାହିଁକିନା ମୁଁ ଥରଟେ ଆସିଲା ଭିତରେ ଥରେ କି ଦିଥର ୱେଫଲ ଖାଇଛି, ଆଉ ମୁଁ ଖାଇନି। ତ ଗାଇଜ, ରାତି ହେଇଗଲାଣି, 9:30 ପାଖାପାଖି ହେଇଗଲାଣି। ଜଷ୍ଟ ଖାଇଲୁ ଆମେ। ଖାଇକି ମୁଁ ଆସିଲି, ପାଣି ଫାଣି ପିଇବି, ଟିକେ ରେଷ୍ଟ ନେବି ଏଥରକ। ଆଉ ମମା ବି ଟିକେ ରୋଷେଇ ଘରର ସବୁ କାମ ଫାମ ସାରୁଛି। ତାପରେ ବସ୍ ହେଇଗଲା ଆଉ ଆଜିର ଦିନଟା ସରିଲା। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ଆଉ ଆଗକୁ ଏମିତି ଭିଡ଼ିଓ ଆଣିବି। ଆଜିର ଭିଡ଼ିଓ ଏଇଠି ରଖୁଛି। ଚାଲନ୍ତୁ, ବାଏ।